ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦକୁ ଆମେ ପଢ଼ିବା। ତା ସହିତ ପୁସ୍ତକରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟକୁ ବି ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଏହି ଅନୁଚ୍ଛେଦର ନାମ ହେଉଛି ଅସାଧ୍ୟ ସାଧନମ। ପଢ଼ିବା ଆଗକୁ। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାଁରେ ଜଣେ ଶିଶୁ ଥିଲା, ଯାହାକୁ ବାପା ପାଠ ପଢ଼ାଇବା ନିମନ୍ତେ ଗୁରୁଗୃହକୁ ପଠାଉଥିଲେ। ସହ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମ ଥର ପାଇଁ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ଯେଉଁ ବୋପଦେବ ଥିଲା, ଯାହାକୁ ବାପା ଗୁରୁଗୃହକୁ ପଠେଇଥିଲେ, ସେ ବୋପଦେବ କ'ଣ ଥିଲା ରେ ପିଲେ? ସ୍ଥୂଳ ବୁଦ୍ଧି ଅର୍ଥାତ୍ ମନ୍ଦ ବୁଦ୍ଧି। ପରିଶ୍ରମ କାତରଶ୍ଚ, ପରିଶ୍ରମ କାତର ନାମେ ଅପରିଶ୍ରମୀ ଥିଲା, ସେ ପରିଶ୍ରମ ତିଲେ ମାତ୍ର କରୁ ନଥିଲା। ପାଠିତସ୍ୟ ଅମନୋୟୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି। କ'ଣ ଥିଲା, କ'ଣ କରୁଥିଲା ସିଏ ନା ତା ପାଠରେ ମନ ଲାଗୁନଥିଲା। ତାହା ଦେଖିକି ତା ଯୋଉ ସହପାଠୀ ମାନେ ଥିଲେ, ଛାତ୍ରମାନେ ଥିଲେ, ତା ଉପରେ ସେ କ'ଣ କରୁଥିଲେ ପିଲେ? ଉପହାସ କରୁଥିଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସହ ଗୁରବେ ନିବେଦୟତ। ସେ କ'ଣ କଲା, ଯୋଉ ସହପାଠୀ ମାନେ ତାକୁ ଯୋଉ ହସୁଥିଲେ, ସେଇ ସହପାଠୀ ମାନଙ୍କର ଉପହାସ ପ୍ରସଙ୍ଗକୁ ପିଲେ ସିଏ ଗୁରୁଙ୍କ ପାଖରେ ଯାଇକି ନିବେଦନ କଲା। ବୋପଦେବ ସାଙ୍ଗମାନଙ୍କ ତା ପ୍ରତି ଉପହାସ ବିଷୟଟିକୁ ଗୁରୁଙ୍କୁ କହିଲେ। ତା ଅଭିଯୋଗ ଶୁଣି ଗୁରୁ କହୁଛନ୍ତି, ଗୁରୁ ତମ୍ ଉକ୍ତବାନ, ବତ୍ସ ତବ କୃତେ ମମ ମହାନ ୟତ୍ନଃ ବିଫଲଃ ଜାତଃ, ୟଦି ଇଚ୍ଛସି ତର୍ହି ଅନ୍ୟಂ ବିଦ୍ୟାଳୟಂ ଗୃହं ବା ୟାହି। ଏତत् ଶ୍ରୁତ୍वा ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କः ଲାଭः, ମୂର୍ଖେ ମୟି ପିତା ମାତା ବା ନ ସ୍ନେହं କରିଷ୍ୟତି, ମମ ଜୀବନಂ ଧିକ୍। ଏହି ପାରାଗ୍ରାଫର ଅର୍ଥଟା ଜାଣିବା। ବୋପଦେବର ଯୋଉ ସାଙ୍ଗମାନଙ୍କ ଉପହାସ ପ୍ରସଙ୍ଗଟିକୁ ଗୁରୁଙ୍କୁ ନିବେଦନ କରିସାରିଲା ପରେ ଗୁରୁ କ'ଣ କହୁଛନ୍ତି? ବତ୍ସ, ତୁମ ପାଇଁ ମୁଁ ଯୋଉ କରିଥିବା ମହାନ ଚେଷ୍ଟା, ମହାନ ପ୍ରୟତ୍ନ ବିଫଳ ହୋଇଗଲା। ଯଦି ଇଚ୍ଛା କରୁଛ ତମେ ଅନ୍ୟ ବିଦ୍ୟାଳୟକୁ ହଉ ଅଥବା ଗୃହକୁ ଯାଇପାର। ତର୍ହି ଅନ୍ୟ ବିଦ୍ୟାଳୟ ଗୃହಂ ବା ୟାହି, ଯାଇପାର। ଏତ ଶ୍ରୁତ୍ୱା, ଏହା ଶୁଣି ବୋପଦେବେନ ଚିନ୍ତିତମ, ବୋପଦେବ ଚିନ୍ତା କଲେ ରେ ପିଲେ, ଅନ୍ୟତ୍ର ଗମନେନ କହ ଲାଭ, ମାନେ ଅନ୍ୟ ଆଡ଼େ ଯିବା ଲାଭ ହବ ନାହିଁ, କ'ଣ ଲାଭ ଅଛି? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ତ ମୁଁ ମୂର୍ଖ ହୋଇଥିବାରୁ ମୋତେ ବାପା ମା କେହି ଭଲ ପାଇବେ ନାହିଁ। ଯେହେତୁ ବୋପଦେବ ସ୍ଥୂଳ ବୁଦ୍ଧି, ତ ତାଙ୍କୁ ବାବା ମା ଭଲ ପାଇବେ ନାହିଁ ବୋଲିକି ସେ ନିଜକୁ ନିଜେ ଭାବୁଛି। ମମ ଜୀବନମ ଧିକ୍, ମୋ ଜୀବନ ଧିକ୍ ବୋଲି ବୋପଦେବ କହୁଛି। ଖିନ୍ନ ମନସଃ ସହ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଖିନ୍ନ ମନସରେ ବୋପଦେବ କୋଉଠି ନା ସରୋବର ନିକଟକୁ ଯାଇକି ସେଇ ସରୋବରର ପାହାଚରେ ବସି ଚିନ୍ତାମଗ୍ନ ବସି ରହିଲା। ତଦା କେଚନ ସ୍ତ୍ରୀଜନାଃ ଜଲମ ନେତୁମ୍ ଆଗତାଃ। ସେହି ସମୟରେ କେତେ ଗୁଡ଼ିଏ ସ୍ତ୍ରୀ ଲୋକମାନେ ପାଣି ନେବା ପାଇଁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ସ୍ଥାପୟନ୍। ସେମାନେ ଜଳପୂର୍ଣ୍ଣ ଘଟମାନଙ୍କୁ ପାଉଛରେ ହେଇଥିବା ଗର୍ତ୍ତ ଗୁଡ଼ିକରେ କ'ଣ କଲେ ପିଲେ? ରଖିଲେ।
ବୋପଦେବ ସ୍ତ୍ରୀ ମହିଳାମାନଙ୍କୁ ଦେଖି ପଚାରୁଛନ୍ତି। ଅଥ ବୋପଦେବ ଏକಂ ସ୍ତ୍ରୀଜନମ ଅପୃଚ୍ଛତ୍। ସିଏ ଗୋଟେ ସ୍ତ୍ରୀ ଜଣଙ୍କୁ, ସ୍ତ୍ରୀ ଲୋକକୁ ପଚାରିଲେ, ମାତଃ ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ରଖିବା ପାଇଁ, ଘଟ ଅର୍ଥାତ୍ ମାଠିଆ ରଖିବା ପାଇଁ ଏହି ଯୋଉ ଗାତ ଗୁଡ଼ିକ ଅଛି ସେଟାକୁ ନିର୍ମାଣ କରାଯାଇଛି। ମହିଳା ଜଣକ କହିଲେ, ନହି ନହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ନିର୍ମିତାନି ଇତି ସ୍ତ୍ରୀ ଜନେନ ଉକ୍ତମ। ମହିଳା ଜଣକ କହିଲେ, ନାହିଁ ନାହିଁ, ଘଟ ଅର୍ଥାତ୍ ମାଠିଆର ଭାର ଦ୍ୱାରା କ୍ରମଶଃ ଏହି ଖାଲ ଗୁଡ଼ିକ ନିର୍ମାଣ ହୋଇଅଛି, ସ୍ୱତଃ ନିର୍ମାଣ ହୋଇଅଛି, ମାଠିଆର ଭାର ଦ୍ୱାରା କାଳକ୍ରମରେ ନିର୍ମାଣ ହୋଇଅଛି। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲେ, ସୁକଠିନ ପାଷାଣ यदि ମୃତ୍ତିକା ପାତ୍ରେଣ କ୍ଷୀଣଃ ତର୍ହି ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ୍। ତ ସୁକଠିନ ଯଦି ପଥର କ'ଣ ହଉଛି ରେ ପିଲେ, ମାଟି ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ଯୋଉ ମୁଁ ମୋର ମୋଟା ବୁଦ୍ଧି ଅଛି, କାହିଁକି କ୍ରମେ କାଳକ୍ରମରେ ମୁଁ ବ୍ୟାକରଣ ଆୟତ୍ତ ନ କରିପାରିବି ବୋଲିକି ଭାବୁଛନ୍ତି ବୋପଦେବ। ତଦାରଭ୍ୟ ସହ ବ୍ୟାକରଣं ପଠିତ୍वा ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ। ସେଦିନ ଠାରୁ ସିଏ ବ୍ୟାକରଣ ପଢ଼ିକି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ହେଲେ। ସତ୍ୟ କୁହାଯାଇଛି, ସାଧୁ ଉକ୍ତମ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୁଖେ ମୃଗାଃ। ତ ଏହି ଶ୍ଲୋକରେ କୁହାଯାଇଛି, ଏଇଥିରେ ଶ୍ଲୋକର ଗୋଟିଏ ପଙ୍କ୍ତି ଦିଆଯାଇଛି। ଦ୍ୱିତୀୟ ପଙ୍କ୍ତି ହେଉଛି ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତ ଉଦ୍ୟମ ଦ୍ୱାରା ହିଁ ଆମର ସମସ୍ତ କାର୍ଯ୍ୟାଣି, ସମସ୍ତ କାର୍ଯ୍ୟ ଆଉ ମନୋକାମନା ଦ୍ୱାରା ଆମର କାର୍ଯ୍ୟସିଦ୍ଧି ହୋଇନଥାଏ। କେବଳ କାର୍ଯ୍ୟ ଦ୍ୱାରା, ଉଦ୍ୟମ ଦ୍ୱାରା ହିଁ ଆମର କାର୍ଯ୍ୟସିଦ୍ଧି ହୋଇଥାଏ, ମନୋକାମନା ଦ୍ୱାରା ହେଇନଥାଏ। ଯେମିତି ହୋଇଥିବା ସିଂହ ମୁଖରେ ଯେମିତି ଗୋଟେ ମୃଗ ପଶିଯାଏ ନାହିଁ, ସେମିତି ମନୋରଥ ଦ୍ୱାରା, ଅର୍ଥାତ୍ ମନ ଭିତରେ ଆମେ ଭାବିଦେଲେ ସେ କାର୍ଯ୍ୟର ସିଦ୍ଧି ହେଇଯିବ, ସେମିତି କେବେ ବି ହେବ ନାହିଁ। ପୁସ୍ତକରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟକୁ ଆମେ ଏବେ ଦେଖିବା ଆଉ ତାର ସମୁଚିତ ଉତ୍ତର କ'ଣ ହେବ ତାହା ଏବେ ଆମେ ଜାଣିବା। ପ୍ରଥମ ପ୍ରଶ୍ନ, ଗୁରୁଃ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ? ଗୁରୁ ବୋପଦେବଙ୍କୁ କ'ଣ କହିଲେ? ଉତ୍ତର ହେବ, ଗୁରୁ ବୋପଦେବଙ୍କୁ କହିଲେ, ପୁତ୍ର, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହୋଇସାରିଛି। ଚାହୁଁଛ ତେବେ ଅନ୍ୟ ବିଦ୍ୟାଳୟକୁ ଅଥବା ଘରକୁ ଚାଲିଯାଅ। ପରବର୍ତ୍ତୀ ପ୍ରଶ୍ନ, ସହପାଠିନଃ ବୋପଦେବಂ କଥମ ଉପହସିତବନ୍ତଃ? ସହପାଠୀମାନେ ଯେଉଁମାନେ ଥିଲେ ସେମାନେ ବୋପଦେବଙ୍କୁ କାହିଁକି ଥଟ୍ଟା କରୁଥିଲେ, ତାଙ୍କ ଉପହାସ ତାଙ୍କର କାହିଁକି କରୁଥିଲେ ସିଏ? ତ ଉତ୍ତର ହେବ, ବୋପଦେବଙ୍କର ପାଠ ପ୍ରତି ଅମନୋଯୋଗ ଦେଖି ତାଙ୍କର ସହପାଠୀମାନେ ତାଙ୍କୁ ଉପହାସ କରୁଥିଲେ। ସିଏ ପାଠ ପଢ଼ାରେ ମନ ଲଗାଉ ନଥିଲେ, ତ ସେଥିପାଇଁ କ'ଣ ପିଲେ, ଅମନୋଯୋଗ ଦେଖି ତାଙ୍କୁ ବିଦ୍ୟାର୍ଥୀମାନେ, ତାଙ୍କ ଯେଉଁ ସହପାଠୀମାନେ ଥିଲେ, ସାଙ୍ଗମାନେ ଥିଲେ, ସେମାନେ ତାର ଉପହାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗ ବୋପଦେବ ବିସ୍ମିତଃ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲେ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲେ? ଉତ୍ତର ଦେଖିବା। ବୋପଦେବ ବିସ୍ମିତ ହୋଇ ଚିନ୍ତା କଲେ, ଯଦି ସୁକଠିନ ପଥର ମାଟି ପାତ୍ର ଦ୍ୱାରା ଖୋଦିତ ହେଉଛି, ତେବେ ସ୍ଥୂଳ ବୁଦ୍ଧି ମୁଁ କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ କାଳକ୍ରମରେ? ଯଦି ଗୋଟେ ସୁକଠିନ ପଥର କ'ଣ ହେଉଛି ନା ମାଟି ପାତ୍ର ଦ୍ୱାରା ଖୋଦିତ ଅଥବା ତା ଉପରେ କ'ଣ ହେଉଛି ଗର୍ତ୍ତ ହେଇପାରୁଛି, ତେବେ ମୁଁ କାହିଁ ସ୍ଥୂଳ ବୁଦ୍ଧି କାଳକ୍ରମରେ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ଏ ହେଉଛି ଏହି ପ୍ରଶ୍ନର ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନଃ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀଜନଟି ବୋପଦେବଙ୍କୁ କ'ଣ କହିଲା? ତ ଏହି ପ୍ରଶ୍ନର ଉତ୍ତର ହେଉଛି, ସ୍ତ୍ରୀ ଲୋକଟି କହିଲା, ନାଇଁ ନାଇଁ ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ଯେଉଁ ପଚାରିଥିଲା ବୋପଦେବ ସେ ସ୍ତ୍ରୀ ଲୋକଟିକୁ, ମାତା, ମାଠିଆ ରଖିବା ପାଇଁ ଯେଉଁ ଖାଲ ଗୁଡ଼ିକ ହେଇଛି ତାହା ନିର୍ମାଣ କରାଯାଇଛି କି? ମା କହିଲେ, ନାଇଁ ନାଇଁ ପୁଅ, ମାଠିଆ ଭାର ଦ୍ୱାରା କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର କ, ବୋପଦେବ କୁତ୍ର ପ୍ରେଷିତଃ? ମାନେ ବୋପଦେବକୁ କେଉଁଠାକୁ ପଠାଯାଇଥିଲା? ଗୁରୁଙ୍କ ଗୃହକୁ ପଢ଼ିବା ପାଇଁ ପଠାଯାଇଥିଲା। ଉତ୍ତର ଦେଖିବା, ପିତା ବୋପଦେବକୁ ପଢ଼ିବା ପାଇଁ ଗୁରୁଙ୍କ ଗୃହକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ଉତ୍ତର ହେବ, ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଷାଣେ କଥମ ଗର୍ତ୍ତାନି ଜାତାନି? ପାଷାଣରେ କେମିତି ଖାଲ ଗୁଡ଼ିକ ହେଲା? ବାରମ୍ବାର ମାଠିଆ ପଥର ଉପରେ ରଖିବା ଦ୍ୱାରା ମାଠିଆ ଭାରରେ କ୍ରମଶଃ ପଥର ଉପରେ କ'ଣ ହେଲା ବୋଲେ ଗର୍ତ୍ତ ସୃଷ୍ଟି ହୋଇଗଲା। ସ୍ତ୍ରୀଜନ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀଜନ ବୋପଦେବ, ଏହି ବାକ୍ୟର ଓଡ଼ିଆ ହେଉଛି ବୋପଦେବ ସ୍ତ୍ରୀଜନକୁ କେମିତି ସମ୍ବୋଧନ କଲା? ତ ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ସମ୍ବୋଧନ କଲେ? ତ ମାତ କହିକି ସମ୍ବୋଧନ କଲେ। ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ କେନ ରୂପେଣ ପ୍ରତିଷ୍ଠା ମଲଭତ? ବୋପଦେବ କିପରି ପ୍ରତିଷ୍ଠା ଲାଭ କଲେ? ତ ଉତ୍ତର ହେବ, ବୋପଦେବ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେ ବ୍ୟାକରଣ ପଢ଼ି ସେ କ'ଣ ହେଲେ ନା ପିଲେ, ପ୍ରବୀଣ ପଣ୍ଡିତ ରୂପରେ ନିଜ ଖ୍ୟାତି ଅର୍ଜନ କରିଥିଲେ। 3 ନମ୍ବର କ, କହ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ ବୋପଦେବ। ବାପା କାହାକୁ ପଢ଼ିବା ପାଇଁ ଗୁରୁଙ୍କ ଗୃହକୁ ପଠାଇଥିଲେ ନା ବୋପଦେବକୁ ପଠାଇଥିଲେ। ପିତା ବୋପଦେବକୁ ପଢ଼ିବା ପାଇଁ ଗୁରୁଙ୍କ ଗୃହକୁ ପଠାଇଥିଲେ। ଖ, ବୋପଦେବ କୀଦୃଶଃ ଆସୀତ୍? ବୋପଦେବ କିପରି ଥିଲା? ବୋପଦେବ ସ୍ଥୂଳ ବୁଦ୍ଧି, ବୋପଦେବ ସ୍ଥୂଳ ବୁଦ୍ଧିଆ ଥିଲା। ପରିଶ୍ରମ କାତର ମାନେ ପରିଶ୍ରମ କରୁନଥିଲା। ବୋପଦେବ ସ୍ଥୂଳ ବୁଦ୍ଧିଆ ଓ ପରିଶ୍ରମ କାତର ଥିଲା। ଅନ୍ତିମ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଖିନ୍ନ ମନସଃ ବୋପଦେବ ପୁତ୍ର ଚିନ୍ତାପର ଅତିଷ୍ଠତ୍। ଖିନ୍ନ ମନ, ଦୁଃଖ ମନରେ ବୋପଦେବ କେଉଁଠାରେ ଚିନ୍ତାମଗ୍ନ ହୋଇ ରହିଥିଲା? ବୋପଦେବ ସରୋବର ନିକଟରେ ପାବଛ ଉପରେ ବସି ଚିନ୍ତାମଗ୍ନ ହୋଇଥିଲା। ଧନ୍ୟବାଦ।